ରମେଶ ବାବୁ ଜାଣିବାକୁ ପାଇଲେ ତାଙ୍କ ଏରିଆକୁ ଜଣେ ଫେମସ୍ ଆଷ୍ଟ୍ରୋଲୋଜର ଆସିଛନ୍ତି, ବହୁତ ଭିଡ଼ ଜମୁଛି। ନିଜର ଭବିଷ୍ୟତ ଜାଣିବା ପାଇଁ ତାଙ୍କର ଟିକେ ମନ ଛଟପଟ ହେଲା। ତେଣୁ ଚାଲିଲେ, 1000 ଟଙ୍କା କାଟିଲେ ଏବଂ ଜ୍ୟୋତିଷ ମହାଶୟଙ୍କୁ ସାକ୍ଷାତ କଲେ। ପଚାରିଲେ ବିଭିନ୍ନ ପ୍ରକାର ପ୍ରଶ୍ନ, ତାଙ୍କର ଚାକିରି, ତାଙ୍କ ପ୍ରମୋସନ୍, କ୍ୟାରିୟର, ତାଙ୍କର ଭ୍ରମଣ ଯୋଗ, ତାଙ୍କର ବିଦେଶ ଯାତ୍ରା ଇତ୍ୟାଦି ଇତ୍ୟାଦି। ଯାହା ସବୁ ଉତ୍ତର ପାଇଲେ ବା ଭବିଷ୍ୟବାଣୀ ଶୁଣିଲେ, ଭାରି ଖୁସି ହେଇଗଲେ, ତାଙ୍କର ବିଶ୍ୱାସ ବଢ଼ିଗଲା। ସରିଲା ସେଦିନର ଘଟଣା। ତା ପରଦିନ ସେ ନିଜର କର୍ମକ୍ଷେତ୍ରରେ, ମାନେ ରେଲୱେ ଇନକ୍ୱାରି କାଉଣ୍ଟରରେ କ୍ଲର୍କ ହିସାବରେ ଚାକିରି କରୁଥିଲେ ତ ବସିଛନ୍ତି, ଦେଖିଲେ କିଛି ସମୟ ପରେ ସେଇ ଜ୍ୟୋତିଷ ମହାଶୟ ସେ କାଉଣ୍ଟରରୁ ଆସି ତାଙ୍କୁ ପଚାରୁଛନ୍ତି, "ଆଜ୍ଞା, ବାରାଣାସୀକୁ ଟ୍ରେନ୍ଟା କେତେ ଘଣ୍ଟା ଲେଟ୍ ଅଛି?" ରମେଶ ବାବୁ ସାଙ୍ଗେ ସାଙ୍ଗେ ତାଙ୍କର ଦିମାଗରେ ପଶିଗଲା ଗୋଟେ କଥା। କହିଲେ, "ଦେଖି ଦେଖି, ଏ ଟିକେଟଟା ଦେଲ।" ଟିକେଟଟା ଧରିଲେ ଏବଂ କହିଲେ, "1000 ଟଙ୍କା ଫେରା।" କହିଲେ, "କି 1000 ଟଙ୍କା?" କହିଲେ, "କାଲି ତମେ ମୋର ଭ୍ରମଣ ଯୋଗ ବାବଦରେ କହୁଥିଲ ଏବଂ 1000 ଟଙ୍କା ନେଇଛ, କିନ୍ତୁ ନିଜର ଭ୍ରମଣ ଯୋଗରେ ଟ୍ରେନ୍ଟା ଡିଲେ ଅଛି ଜାଣିନ?"